ସମସ୍ତଙ୍କୁ ନମସ୍କାର। NRTS ଏକ୍ଜାମ୍ର ମାତୃଭାଷା ଆନ୍ସର୍ ସିଟ୍ ଆମେ ଆଲୋଚନା କରିବା। ମହତ ଶବ୍ଦରୁ ମହତ୍ଵ, ଠିକ୍ ସେପରି ଗୁରୁ ଶବ୍ଦରୁ କ'ଣ ହେବ? ଗୁରୁତ୍ୱ। ଅପସନ୍ ବି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ବି। କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଅପସନ୍ ଡି ନିଶାକର। ଦିବାକର, ପ୍ରଭାକର, ଦିନକର ସୂର୍ଯ୍ୟର ପ୍ରତିଶବ୍ଦ। କୌଶଳର ଜନକ କିଏ? କୌଶଳର ଜନକ ଜ୍ଞାନ, ଏ। କବିତାରେ ଜାତିର ଦେବତା ବୋଲି କାହାକୁ କୁହାହେଇଛି? କବିତାରେ ଜାତିର ଦେବତା ବୋଲି ଜାତୀୟ ପତାକାକୁ କୁହାହେଇଛି। ଅପସନ୍ ସି ସଠିକ୍ ଉତ୍ତର, 4 ନମ୍ବର। ନମ୍ବର 5, ପ୍ରାବନ୍ଧିକ ଶତ୍ରୁଘ୍ନ ନାଥଙ୍କ ମତରେ କେଉଁଥିପାଇଁ ଅହେତୁକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି? ସ୍ୱାର୍ଥ ସାଧନା ପାଇଁ ଅହେତୁକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ନମ୍ବର 6, କିଏ ମନୁଷ୍ୟର ମନକୁ ବ୍ୟାପକ କରେ? ମନୁଷ୍ୟର ମନକୁ ଆଧ୍ୟାତ୍ମିକବାଦ ବ୍ୟାପକ କରିଥାଏ। ଅପସନ୍ ଏ ସଠିକ୍ ଉତ୍ତର। ନମ୍ବର 7, ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ କର୍ମ କ'ଣ? ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ ମହତ୍ଵ ହେଉଛି, ପ୍ରଧାନ କର୍ମ ହେଉଛି ସି ଦାନ। ମନେଇବା ଏହା କେଉଁ ପ୍ରକାର କ୍ରିୟା? ଏହା ନାମଧାତୁ କ୍ରିୟା, ଅପସନ୍ ବି। 9 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ପାରସ୍ପରିକ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ପାରସ୍ପରିକ। ସୌମିତ୍ରୀ ଏହି ନାମଟି କାହାର ନାମ ଅନୁସାରେ ହେଇଛି? ଏହା ମାଙ୍କ ନାମ ବା ମାତାଙ୍କର ନାମ ଅନୁସାରେ ସୌମିତ୍ରୀ ହେଇଛି। ଶିକ୍ଷାଦୀପ ପଦ୍ୟ ଅନୁସାରେ ଚିତ୍ତ ଦୃଢ଼ କଲେ କ'ଣ ମିଳିଥାଏ? ଚିତ୍ତ ଦୃଢ଼ କଲେ ସୁଖ ମିଳିଥାଏ, ଅପସନ୍ ବି ସଠିକ୍ ଉତ୍ତର। 12 ନମ୍ବର, ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କେଉଁ କବିତାରେ ଆହ୍ୱାନ ଦିଆହେଇଛି? ଅପସନ୍ ଏ ଉଦ୍ବୋଧନ କବିତାରେ, ଉଦ୍ବୋଧନ କବିତା। 13 ନମ୍ବର, ତେଜସ୍ୱିନାବଧିମସ୍ତୁ ଏହି ଅଂଶଟି କେଉଁ ଉପନିଷଦର ଅନ୍ତର୍ଗତ? କଠୋପନିଷଦ, ଅର୍ଥାତ୍ କଠ, ଅପସନ୍ ଡିରେ ଅଛି ସଠିକ୍ ଉତ୍ତର, ଡି ହେଇଯିବ। 14 ନମ୍ବର, ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି ପାଇଁ ଅପସନ୍ ସି ନିରପେକ୍ଷ ଭାବ ଆବଶ୍ୟକ। 16 ନମ୍ବର, ବାଘପଦା ଓଡ଼ିଶାର କେଉଁ ଅଞ୍ଚଳର ଏକ ଗ୍ରାମ? ବାଘପଦା ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ, ଅପସନ୍ ବି ସଠିକ୍ ଉତ୍ତର ହେଇଯିବ। ନମ୍ବର 16, ଓଡ଼ିଶାର ଓଡ଼ିଆ ଭାଷାରେ କେତୋଟି ଧ୍ୱନି ରହିଛି? ବ୍ୟାକରଣ ପ୍ରଶ୍ନ ଦେଇଛି। ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା 41ଟି, ଅପସନ୍ ଏ ସଠିକ୍ ଉତ୍ତର। 17 ନମ୍ବର, ଗଠନ ଦୃଷ୍ଟିରୁ ଓଡ଼ିଆରେ ଯୁକ୍ତ ବର୍ଣ୍ଣ ସଂଖ୍ୟା କେତେ ପ୍ରକାର? 5 ପ୍ରକାର, ଅପସନ୍ ବି ସଠିକ୍ ଉତ୍ତର। ନମ୍ବର 18, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ଅଟେ? ଷଠି, ଅପସନ୍ ବି ସଠିକ୍ ଉତ୍ତର ହେବ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦଟି ବାଛି। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ଅପସନ୍ ଏ ସଲ ସଲ। 19 ନମ୍ବର। 20 ନମ୍ବର, ଦ୍ୱିତୀୟ ପୁରୁଷ ସର୍ବନାମର କେଉଁଟି ତିର୍ଯକ ରୂପ? ଏ ହେଉଛି ତୋ, ଅପସନ୍ ଏ ହେଇଯିବ। 21 ନମ୍ବର, ତତଲା ପାଣିରେ ଘର ପୋଡ଼େନି, ଏହା ବାକ୍ୟରେ କେଉଁ ବିଷୟ ପ୍ରୟୋଗ କରାଯାଇଛି? ଏହା ଅବସ୍ଥାବାଚକ, ଅପସନ୍ ବି ସଠିକ୍ ଉତ୍ତର ହେବ, ଅପସନ୍ ବି ଅବସ୍ଥାବାଚକ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବିସାର୍ଥକ ଅବ୍ୟୟ ନିର୍ଣ୍ଣୟ କର। ଯୁଗେ ଯୁଗେ, ଅପସନ୍ ସି ସଠିକ୍ ଉତ୍ତର। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ, ଏହା କେଉଁ ପ୍ରକାର ବାକ୍ୟ? ଏହା ବିବୃତ୍ତି ସୂଚକ ବାକ୍ୟ, ଅପସନ୍ ଡି ହେଇଯିବ। 24 ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଅନୁସାରେ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଥିବାରୁ କାହାର ବିକାଶ ହେଉନାହିଁ? ଜାତୀୟ ନୈପୁଣ୍ୟର ବିକାଶ ହେଉନି, ଅପସନ୍ ସି ସଠିକ୍ ଉତ୍ତର। 25 ନମ୍ବର, ଉଚ୍ଛ୍ୱାସ ଯୋଗ ଅ ର ମିଳନରେ କେଉଁ ଶବ୍ଦ ଗଠିତ ହୁଏ? ଉଚ୍ଛ୍ୱାସ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ବିଷୟ ପ୍ରତି ଆଲୋଚନା କରିବା। ଧନ୍ୟବାଦ।